ପଞ୍ଚାୟତିରାଜ ବିଭାଗରେ ମୋ ସରକାର ଲାଗୁ ହେବାର ପ୍ରଥମ ଦିନରେ ପ୍ରଥମ ଛାଟ। ଅନିୟମିତତା ଅଭିଯୋଗରେ ଜଣେ ବିଡିଓ, ଦୁଇ ଜଣ ସରପଞ୍ଚଙ୍କୁ ବିଦା କଲେ ରାଜ୍ୟ ସରକାର। ପଞ୍ଚାୟତରାଜ ବିଭାଗରେ ମୋ ସରକାର ଲାଗୁ ହେବା ପ୍ରଥମ ଦିନରେ ପ୍ରଥମ ଛାଟ ପଡ଼ିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗରେ ଜଣେ ବିଡିଓ ଓ ଦୁଇ ଜଣ ସରପଞ୍ଚଙ୍କୁ ନିଲମ୍ବିତ କରାଯାଇଛି। ଆବାସ ଯୋଜନା ଅନିୟମିତତା ଅଭିଯୋଗରେ ବୌଦ୍ଧ ହରଭଙ୍ଗା ବ୍ଲକର ବିଡିଓ ରବୀନ୍ଦ୍ର ଶତପଥୀଙ୍କୁ ନିଲମ୍ବନ କରାଯାଇଛି। ସେହିପରି ଆର୍ଥିକ ଅନିୟମିତତା ଆଧାରରେ ବାଲେଶ୍ୱର ସୋର ବ୍ଲକ କେଦାରପୁର ପଞ୍ଚାୟତର ସରପଞ୍ଚ ଅଭିମନ୍ୟୁ ଜେନା ଓ ଗଞ୍ଜାମ ଦିଗପହଣ୍ଡି ବ୍ଲକର ଆଙ୍କରଡ଼ା ପଞ୍ଚାୟତ ସରପଞ୍ଚ ଉଷାନ ସାହୁଙ୍କୁ ନିଲମ୍ବିତ କରାଯାଇଥିବା ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ଡିସେମ୍ବର 1ରୁ 5 ବିଭାଗରେ ମୋ ସରକାର ଲାଗୁ ହୋଇଛି। ପଞ୍ଚାୟତରାଜ ବିଭାଗର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ପାନୀୟ ଜଳ ଯୋଗାଣ ବିଭାଗରେ ପିଇବା ପାଣି ଯୋଗାଣକୁ ମୋ ସରକାରରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ଯୋଜନାରେ ଲୋକେ କିପରି ସେବା ପାଉଛନ୍ତି, ସେ ନେଇ ବିଭାଗୀୟ ଅଧିକାରୀ ଓ ମନ୍ତ୍ରୀ ଲୋକଙ୍କ ସହ କଥା ହେବେ। ଯେଉଁଠି ଅଭିଯୋଗ ଆସିବ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି। ସେହିଭଳି ମହିଳା ଓ ଶିଶୁ ବିକାଶ ବିଭାଗର ମମତା ଯୋଜନା ବି ମୋ ସରକାରରେ ସାମିଲ ହୋଇଛି। ଆଜି ଏନେଇ ସମୀକ୍ଷା ବୈଠକ ବସିଥିଲା। ପ୍ରତ୍ୟେକ ଦିନ 10 ଜଣ ହିତାଧିକାରୀଙ୍କ ସହ ବିଭାଗୀୟ ଅଧିକାରୀ କଥା ହେବେ ବୋଲି ମନ୍ତ୍ରୀ କହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଏହି ଦୁଇ ବିଭାଗକୁ ମିଶାଇ ସରକାର 6 ବିଭାଗର 8 ଯୋଜନାକୁ ମୋ ସରକାରରେ ସାମିଲ କରିଛନ୍ତି। ପରିବହନ ବିଭାଗର ସାରଥୀ ଓ ବାହନ ଆପ୍, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ଜାତୀୟ ଖାଦ୍ୟ ଓ ସୁରକ୍ଷା ଯୋଜନା, ଚାଷୀ ପଞ୍ଜୀକରଣ, କୃଷି ବିଭାଗର କାଳିଆ ଯୋଜନା ବି ମୋ ସରକାର ଅଧୀନକୁ ଆସିଛି।
ମାନେ ଏଥିରୁ ଆମ ଡିପାର୍ଟମେଣ୍ଟରୁ ସୁଯୋଗ ପାଇଛନ୍ତି, ତାଙ୍କୁ ଆମେ ପ୍ରଥମ ପର୍ଯ୍ୟାୟରେ 10 ଜଣ ଲେଖା ପ୍ରତିଦିନ ଆମେ କଲ୍ କରିକି ଯେଉଁମାନେ ବେନିଫିଟ୍ ପାଇଛନ୍ତି ତାଙ୍କୁ ଆମେ ପଚାରିବୁ ଯେ ଆମ ସରକାର, ମୋ ସରକାର ମାଧ୍ୟମରେ କେତେ ବେନିଫିଟ୍ ପାଇଛନ୍ତି। ଯେଉଁ ବେନିଫିସିଆରୀମାନଙ୍କୁ ଆଡ଼୍ କରାଯିବ, ତାକୁ ଆମେ ଏଥିରେ ପ୍ରାୟୋରିଟି ଦେବୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଆମ ବିଭାଗ ତରଫରୁ ସେକ୍ରେଟାରୀ ଏବଂ ମୁଁ ନିଜେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହିତାଧିକାରୀମାନଙ୍କ ସହିତ ଡାଇରେକ୍ଟ ଟେଲିଫୋନରେ କଥା ହେବେ। ଆଜି ମଧ୍ୟ ଆମେ ଜଣେ ବିଡ଼ିଓ, ଯେଉଁ ଜଣେ ଗୋଟିଏ ବିଡ଼ିଓ ଏବଂ ଦୁଇ ଗୋଟିଏ ସରପଞ୍ଚକୁ ଆମେ ଆଜି ସସ୍ପେଣ୍ଡ କରିଛୁ।